ହାୟ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆପଣମାନକେ ଗୁଡ୍ ନ୍ୟୁଜ୍ ଗୋଟେ ଦେଖାବାର୍ ଲାଗି ମୁଇଁ ଏଇଟା ଭିଡ଼ିଓଟେ ଆଜକା ରଖିଥିଲି ଆପଣମାନକେ କିଛି ଦେଖାବାର୍ ଲାଗି, ଯେନ୍ଟାକି ଆମର୍ ଗାଁ ପାଖର, ଯେନ୍ଟାକି ଆମର୍ ଗାଁର ଆସ୍ପନ୍ ଯେନ୍ ଅଛି, ଓପିଜିସି ଯେନ୍ ପ୍ଲାନ୍ ଅଛି, ପାୱାର ପ୍ଲାନ୍, ITPS thermal power ପ୍ଲାନ୍ର ଯେନ୍ ଆସ୍ ଯେନ୍ ପାଇପ୍ ଲାଇନ୍ ଦ୍ୱାରା ପଠାଯାଉଛି ଆମର୍ ଘର ପାଖେ ବୋଇଲେ ଚଲେ। ସେଟା ଆମର୍ ଗାଁର ପାଖେ ସେଟା ବଢ଼େ ବନ୍ଧଟେ ବନ୍ଧା ହେଇଛେ। ସେ ବନ୍ଧ ପାଖରେ ସେଟା କେତେନି କେତେ ବଡ଼୍ ବନ୍ଧଟେ ବନ୍ଧା ହେଇକିରି ସେ ତାର୍ ଭିତରେ ଆସ୍ ତପା ହଉଥିଲା, ଯେନ୍ଟାକି ଆସ୍ ପାଏନ୍ ପାଇପ୍ ଥି ଆସ୍ ଆନିକିରି ସେନେ ଗଦା କରୁଥିଲା। ଆସ୍ପନ୍ କହେସୁଁ ସେଟାକେ ଆମେ। ସେ ଆସ୍ପନ୍ ଦ୍ୱାରା ଗୋଟେ ଭାଙ୍ଗି ଯାଇଛେ। ଦେଖୁନ୍, ଭାଙ୍ଗିକିରି କେତେ ବଡ଼୍ ଘାଇଟେ ବନି ଯାଇଛେ ଏଟା ଯେ ସେ ଘାଇତି ପଡ଼ିକିରି ଆମର୍ କଟା ଟିକରା ଯେନ୍ଟାକି କହେସନ୍, ସର୍ଦ୍ଧାପାଲି କଟା ଟିକରା, ସର୍ଦ୍ଧାପାଲି ଯେନ୍ଟାକି କହେସନ୍, ପୁରା ଗାଁ ଆସ୍ପନ୍ ତରାଥୁନ୍ ଲାଗିକିରି ଅଛେ। ହେଲେ କାଣା ଅଛି, ସେଟା ଢାପିକି ଟିକେ ଅଛେ, ହେଲେ ବି ପାଏନ୍ଟା କଟା ଟିକରା କେ ଚାପି ବସିଛେ ପୁରା। କଟା ଟିକରା ଯେନ୍ଟାକି ଅଛି ଆମର୍ କଟା ଟିକରାର ସେ ପାଏନ୍ ଯେନ୍ ପାଏନ୍ ଯେତେ ବଡ଼ଟେ ଘାଇଟେ ବନେଇଛେ, ସେ ଘାଇ ତର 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 କରି କଟା ଟିକରାକେ ମାଡ଼ି ବସିଛେ। କଟା ଟିକରାରେ ମାଡ଼ି ବସିକିରି ସେ ପୁରା ଚାଷ୍ ଜମିକେ ପୁରା ମାଡ଼ି ବସିକିରି ପୁରା କେତେନି କେତେ ସବୁ ଯାହା ଧାନ୍ ଥିଲା, ଆପଣମାନେ ଟିକେ ଦେଖିପାରୁଥିବେ, କ୍ଷେତର ଆଏର୍ ଗୁଡ଼ା ଦେଖିପାରୁଥିବେ। ସେ ଆଏର୍ ଭିତରେ କେତେ ଧାନ୍ ଥିଲା, ସେ ଧାନ୍ ବି ଦେବା ନି ହେଇଥିନ ଭଲ୍ କରି, ଅଧା ପେଟା ପଡ଼ିଥିଲା ଆଉ ସେଥିନ ହିଁ ପାଏନ୍ ଚାପି ଦେଇଛେ। ଦୁଃଖର କଥା କହିଲେ ନି ସରେ। ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ କହିଦେଲି, ସେଟା ଭୁଲ ଧାରଣା ଏ, ଯେନ୍ଟାକି ଦୁଃଖର ବିଷୟ ଆମର୍ ଗାଁ ପରାରେ, ଯେନ୍ଟାକି ଓପିଜିସି ଏଛେନ୍ ଯାଇକିରି କର୍ତ୍ତୃପକ୍ଷ ତାକର୍ ନୁହେଁ ଆସନ୍। ସନ୍ଧ୍ୟା ହେଇଗଲାନ ଆମର୍ ଇଟା। ଆଉ ପୁଲିସ୍ ପଠେଇ ଦେଇଛେ। ସେମାନେ ପୁଲିସ୍ ଆନିକିରି ସେ ତାକୁ ଆନ୍ଦୋଳନକାରୀକେ ଭ୍ରଷ୍ଟ କରବାର୍ ଲାଗି ସେମାନେ ଚେଷ୍ଟା ଲଗେଇଛନ୍, ଯେନ୍ଟାକି ଡିସ୍କସ୍ କରବାର୍ ଲାଗି ସେମାନେ ଏଛେନ୍ ଯାଇକିରି ବି ନୁହେଁ ଆସନ୍। ସେମାନେ ଆସବାର୍ ଆଗରୁ କିଛି ଡିସିଜନ୍ ଗାଁ ମାନଙ୍କର ନେବାର୍ ଲାଗି ନେତାମାନେ ବି ଲାଗି ପଡ଼ିଛନ୍ ସେଥି ଯେ 2024ରେ ଇଲେକ୍ସନ୍ ଅଛନ୍, ସେ ଇଲେକ୍ସନ୍କେ ଦେଖିକିରି ସେମାନେ ଆଗଦିଏ ଖାଡ଼ା ହେବାର୍ ଲାଗି ଚେଷ୍ଟା କରୁଛନ୍। ଲେକିନ୍ ଇଟା ସବକର୍ ଭାବ ବିଚାରକେ ଦେଖିକିରି କଲା ବେଲକେ ଯେନ୍ଟାକି ପହେଲା ଭୁଲ କରିଛନ୍ ସେମାନେ ତ ଆସ୍ପନ୍ ତରେ ହିଁ ରହିକିରି, ଯେନ୍ଟାକି କମ୍ପାନୀ କର୍ତ୍ତୃପକ୍ଷ ସେମାନେ କିଛି ଜିମାଦାର ବୋଲି କିଛି ତାକର୍ ନାଇଁନ, କର୍ତ୍ତବ୍ୟ ଯେନ୍ଟାକି କହେସନ୍ ସେଟାକେ ନାଇଁନ, ଯେନ୍ଟାକି ଆସ୍ପନ୍ ତରେ ହିଁ ସେମାନେ ରଖିଛନ୍ ଘର୍ ଦ୍ୱାରକେ, କେତେବେଲେ ବି ଭୁଷୁଡ଼ା ଭବିଷ୍ୟତରେ କିଏ ତ କହି ନି ପାରନ୍ତ କିଛି। ସେଥିର୍ଲାଗି ସେମାନେ ଆଗ୍ଲୁନୁ ଭାବ ବିଚାର କରିକିରି ହିଁ ସେ ତାକୁ ଅଲଗେଇ ଦେବାର୍ କଥା। ଜମିନ୍ ବାବଦରେ କିଛି ପଇସା ପତ୍ର କିଛି ତାକର୍ ହିସାବରେ ଦେଇକିରି ସେମାନେ ସାଇଡ଼୍ କରବାର୍ କଥା, ଲେକିନ୍ କରି ନି ପାରଲେ ସେମାନେ। ଆଉ ଏନ୍ତା ଦିନ ଗୁଟେ ଆଇଲା ଯେ ବି ସେ ଦିନଟା ଆଜିର ଦିନେ ଦେଖୁନ୍, ସେ ଦିନ ଥି ଭସିକିରି ପୁରା ଆଉ କିଛି ପାଣି ଯଦି ଯିବା ତାର୍ ପାଖ୍କେ ବେଲେ ଗାଁ ଯାକିରି ପୁରା ମଝା ଖୋଲିକେ ପାନି ପଲେଇ ଯିବା। ଆଉ ଯେତେ ତାକର୍ ଜମିନ୍ ଅଛେ ତ ଭ୍ରଷ୍ଟ ହେଇ ସାରିଲାନ ସେବା। ଆଉ ଭ୍ରଷ୍ଟ ହେଇକିରି କାଣା କହେମୁ ଆପଣମାନକେ, ଯେନ୍ତା ହେଇଛେ ସେଟା ତ ଦେଖୁଛନ୍ ଆପଣମାନେ, ଯେତେ ଆଟୁ ପାଏନ୍ ବିଗିଡ଼ିଛେ ଯେତେ ଆକାରରୁ, ଯେନ୍ଟାକି ଚାଷ୍ ଆଉ କେଭେ ଭବିଷ୍ୟତରେ କେଭେ ନା ନାଇଁନ ସେଠି ଚାଷ୍ କେବେ ବି ନି ହେ। ଆସ୍ ପାଏନ୍ ଯେନ୍ ଜାଗାତି ହେଇଆସି, ଯେନ୍ଟାକି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଆମର୍ କାତିକେଲା ପରମାନପୁରରେ ଆସ୍ ଏନ୍ତା ବିଦ୍ରି ଥିଲା ଆସ୍ପନ୍ଟେ, ସେଠି ଏଛେନ୍ ଯାଇକିରି ବି କିଛି ନି ହେବାର୍, ଚାଷ୍ ଜମି କିଛି ନି ହେବାର୍। ସେଥିର୍ଲାଗି ସେ ତାକର୍ ଝମଲା ଏଛେନ୍ ଯାଇକିରି ନୁହେଁ ସରେ। ସେଇ ହିଁ ପୋଜିସନ୍ ଇନ୍କେ ହିଁ ବାହାରି ଆଲା, ଇନେ ହିଁ ଆମର୍ ସେଇ ସିଷ୍ଟମ୍ ବାହାରିକିରି ଇନେ ହିଁ ସବୁ ସେଇଟା ହିଁ ଦେଖ୍ବାର୍ ଲାଗି ମିଲୁଛେ। ଆଉ ଏଛେନ୍ କାଣା କୁହାଯିବା ଏଥିର୍ ଅନ୍ତରୁ? ସେ ଓପିଜିସି ଆସିଲେ କିଛି ଫସଲା ହେବା। ଗାଁ ପରାର ଡିସିଜନ୍ ତ ଏଛେନ୍ ଯାଇକି ନୁହେଁ ଆସେ। ଗାଁ ପରା ମାନେ ଏଇଟା ପବ୍ଲିକ୍ ଲୋକମାନେ ସବୁ ଖାଡ଼ା ହେଇକିରି ଭିଡ଼ିଓ ଏଇଟା ଯିଏ ଯେନ୍ତା ଭିଡ଼ିଓ ବନେଇକିରି ଯିଏ ଯେନ୍ତା ମଜା ଲୁଟିଲା ବାଗି ଲୁଟୁଛନ୍। ଲେକିନ୍ ଗାଁ ପରାଥି ଆମର୍ ହେଇଛେ ଏତେ ଯେ ଗାଁ ପରାର ଲୋକ୍ ବି ସପୋର୍ଟ ନି ଆସନ୍। କେନ୍ତା କି ଗୁଟେ ଗାଁର ପରା ଆମର୍ କହିବ ବୋଲେ ଆମର୍ ରେଙ୍ଗାଲି ଗାଁଟେ, ରେଙ୍ଗାଲି ଗାଁନୁ ସାଇଡ଼୍ ସାଇଡ଼୍ ଥି ପରା ତିନି ଚାରିଟା ଅଛେ। ଆମର୍ କିଷାନ ପଡ଼ା ଅଛେ, ତାକର୍ କଟାଟିକା ସର୍ଦ୍ଧାପାଲି, ଆମର୍ ଡାଇରେକ୍ଟ କିଷାନ ମାନେ ବୋଲେ କିଷାନ ପଡ଼ା କରିଦେସନ୍, ତାକର୍ କଟାଟିକା ସର୍ଦ୍ଧାପାଲି ଟେମ୍ପରି ପଡ଼ା ଏନ୍ତା ଲାଗିକରି ଗୁଟେ ହିଁ ପଡ଼ା ପଡ଼ା କେତେଟା ହେଇକିରି ଗୁଟେ ଗାଁ ରେଙ୍ଗାଲି ସୃଷ୍ଟି ହେଇଛି। ଗାଁ ତକ ତ ପାଏନ୍ ମାଡ଼ିନି, ଯେନ୍ଟାକି ପରା ଗୁଡ଼ା ଥିଲା ଆସ୍ପନ୍ ତରା ତରା ଥି, ସେଥି ହିଁ ପାଏନ୍ ଆଟାକ୍ କରିଦେଇଛେ ପୁରା। ଆଉ କେତେ ବତରିଆ ଆଟାକ୍ କରିଦେଇଛି, ଆଉ ତାକୁ ରହିବାର୍ ସେନେ ବହୁତ ଅସମ୍ଭବ ଏ। ଆଉ ଭି ଲୋକମାନେ ବି କେତନି କେତେ ସେନୁ ଡର୍ହେ ପୁରା ଗାଁକେ ବି ମାଡ଼ି ଦେବା ବୋଲିକିନି ସେନୁ ବାହାରିକିରି ପୁରା ଖଟ୍ ପଟିଆ ଧରିକିରି ବି ପଲେଇ ଆଉଛନ୍ ଦୂର୍କେ ଦୂର୍କେ। ଡର୍ ପଶିଯାଇଛେ ଜୀବନ ଥି। ବେଲେ ଓପିଜିସିର ଆମର୍ କହେଲା ବେଲ୍କେ ଓପିଜିସି କର୍ତ୍ତୃପକ୍ଷଙ୍କ ଦାୟିତ୍ୱ କରବାର୍ କଥା ଯେ ଆପଣ ଇଟା କାଣା କରାଯିବା, ଭବିଷ୍ୟତରେ କାଣା ହେଲେ କାଣା କର୍ମୁ କାଣା ଏନ୍ତା ସେଥି କିଛି ଭାବନା ବି ନି ଥାଇ। ତାକର୍ ପ୍ଲାନ୍ ଚଲ୍ବା ବେଲେ ସେଥି ସେମାନେ ଭାବି ଦେଇଛନ୍ ଯେ ଆମର୍ ପ୍ଲାନ୍ ଚଲ୍ଲେ ହେଲା, କିଏ 15 ଲୋକ୍ କିଏ କାଣା ହେବା, ଆମର୍ ସେଥି ଯାଏ ଆସେ ନାଇଁ। କଥା କହେମି ବୋଇଲେ ଡାଇରେକ୍ଟ କିନି ସେମାନେ ସବୁ ସେନ୍ତା ହିଁ ଭାବସନ୍, ଯେନ୍ଟାକି ଆମର୍ କାମ୍ ଆମେ ବାଜୁ, ତମର୍ କାମ୍ ନି ବାଜିଲେ ଆମର୍ କାଁ ବୁଆର୍ ଗଲା ବାଗିର୍ କରସନ୍ ପୁରା ଡାଇରେକ୍ଟ। ଇଟାକେ ଆମେ ଜାଗୃତ ନି ହେଇକିରି କିନି ଆମେ ପବ୍ଲିକ୍ ଲୋକ୍, ଗାଁ ଗହଲି ଲୋକ୍ରା ନିଜେନ ଏକତା ନି ହେଇକିରି ଆମେ ସବୁ ଉଲ୍ଟା ପୁଲ୍ଟା କରିଦେସୁଁ। ଏକତା ହେଲେ ଯାଇକିରି ସବୁ ଇଟା ହେତା। ଗାଁ ପଡ଼ାର୍ ପିଲାମାନେ ବୁଲାବୁଲି କରୁଛନ୍ ସବୁ ଇଟା। ଆଉ ପାଖେ ତ କେତନି କେତେ ପାଏନ୍ ଯେତେ ଆଟୁ ଆସ୍ ଥି ବ୍ୟାପିକିରି ଅଛେ ଯେ ଗଲାନ।
ଗଛ ଖୁଟ୍ ବି ଦେଖୁନ୍, ଅଧା ବୁଡ଼ଲା ଅଧା ବୁଡ଼ଲା ବାଗିର୍ ହେଇଗଲାନ ସେଟା। ପାଖେ ପାଖେ ତ ବହୁତ ପାଏନ୍ ଅଛେ, ଦୂରକେ ଯେନ୍ ଯାଇଛେ ପାଏନ୍ଟା ଗାଁ ପରା ସେଟା ଧୋପ୍ ଧୋପ୍ ଦିଶୁଛେ, ସେ ଧୋପ୍ଟା ଗାଁ ଲାଗିଯାଇଛେ। ଗାଁ ପାଖ୍କେ ଯଦି ଯିବେ ବେଲେ ଆଉ କିଛି ଡେର୍ ଥି ବି ପାଏନ୍ ପହଞ୍ଚି ପାରେ ଗାଁ ଖୁଲ୍କେ। ଆଉ କାଣା କହେମି ଆପଣମାନକେ, ଏତ୍କି କହିକିରି ତ ବହୁତ ଦେଖଉଛେଁ ଆପଣମାନକେ, ଆଉ କାଣା କହେବି? ଏଥିର୍ ଦୁଃଖ ଭରା କାହାଣୀ ପୁରା, ଯେନ୍ଟାକି ଲୋକମାନେ ଆଉ ସହି ନି ପାରବାର୍, ସେ ଜାଗା ଥି ରହେବାର୍ ଭରସା ନିନ। ଓପିଜିସି କର୍ତ୍ତୃପକ୍ଷ ଗାଡ଼ି ଗୁଟେ ଗୁଟେ ଆସୁଛେ, ସେ ଗାଡ଼ି ବି ସେ କାଣା ତାକର୍ ଅଫିସର୍ ମାନେ ଆସବେ, କାଣା ଡିସ୍କସ୍ କରବେ କିଏ ଜାନିଛେ। ଡିସ୍କସ୍ କରବାର୍ ଆଗରୁ ତ ସେ ଓପିଜିସି ଯେନ୍ ବତିରା ପାଳନ କରସି ଯେ ପୁଲିସ୍ ପଠେଇ ଦେସି, ଡରାବାର୍ ଭଗାବାର୍, ପିଟିକିରି ଭଗାବାର୍ ବୁଦ୍ଧି କରବାର୍ ବୁଦ୍ଧି କରସି ଦାଦାଗିରି ଷ୍ଟାଇଲ୍ର, ଯେନ୍ଟାକି କ୍ଷତିପୂରଣ ଦେବାର୍ଟା କି କ୍ଷତିପୂରଣ ଦେଲେ ସେନ୍ କାଏଁଟା ହେବା ହେ ଜାଗାଥି? କ୍ଷତିପୂରଣ ଦେଲେ ତାକର୍ ଭରଣ ପୋଷଣ କରବାର୍ ଲାଗି ବି ସେମାନେ କହିପାରବେ କି ନି କହି ନି ପାରେ ଆମେ, ଯେନ୍ଟାକି ତାକର୍ ନିଜର୍ ଜମିନ୍ ସେମାନେ ହିଁ ଡିସାଇଡ଼୍ କରବେ। ଆମେ ତାକର୍ ଶାଖା ଲୋକ ଖାଲି ସପୋର୍ଟ ହେଇପାରମୁ, ଆମେ ପାଖେ ପାଖେ ଠିଆ ହେଇକିରି ଦୁଇ ଚାରି ପଦ କଥା ଲାଗିପାରମୁ, ତାକର୍ ସାଙ୍ଗେ କହିପାରମୁ, ଲେକିନ୍ ତାକର୍ ଡିସିଜନ୍ ନେଇ ନି ପାରମୁ ଆମେ। ସେମାନେ ଡିସିଜନ୍ କାଣା ନେବେ, କେନ୍ ଦ୍ୱାରା ନେବେ, କାଣା କରବେ ଯେ ଆଗ୍କେ ଜଣା ପଡ଼ବା ଫେରି। ଆଉ କେତେ ବତିରା ଦୁଃଖର ଭର୍ତ୍ତା କଥା ଯେ ଦେଖୁନ୍, ଗୋଟେ ଲୋକଟେ ଘରେ ଶୋଇଥିବା ଆଉ ଆସମାନ ଏନ୍ତା ରାତି ଭିତରେ ଯଦି ବାଇଚାନ୍ସ ରାତି ଇ ଜିନିଷଟା ହେଇଥିତା ବେଲେ କାଣା ହେଇଥିତା ସେ ଜାଗାଥି? ରାତି ଯଦି ଇ ଜିନିଷଟା ଭାଙ୍ଗି ଯାଇଥିତା, ଶୋଇଥିତେ ଲୋକମାନେ ବେଲେ କେନ୍ ପରିସ୍ଥିତିର ହେଇଥିତା? ଏଇଟା ବହୁତ ଦେଖଲା ବେଲକେ ଦୁଃଖ ଭରାର କାହାଣୀ ଏଇଟା, ଯେନ୍ଟାକି ଲୋକମାନେ ଆଉ ପେସେନ୍ସ ରଖି ନି ପାରବାର୍। ଆଉ ଗଛ ବୁଢ଼ୀ ବୁଢ଼ାନୁ ବୁଢ଼ା ବୁଢ଼ୀନୁ ଧରିକିରି ସବୁ ଧରି କପଡ଼ା ଲତା ଧରିକିରି ସବୁ ଉପରକେ ଉଠବାର୍ ଲାଗି ଚେଷ୍ଟା କରୁଛନ୍ ସବୁ। ଆଉ କିଛି ତାକର୍ ପେସେନ୍ସ ରଖି ନି ପାରିଲେ ସେମାନେ ସେ ଜାଗାତି। ଆଉ ଆଜିର ଭିଡ଼ିଓ ତ ଆମର ଏତ୍କି ଥି କଟିଗଲା। ଇଥିନ ମୁଡ୍ ଖରାପ ହେଇଯାଇଛେ ଯେ କାଣା କହେମୁ ଆପଣମାନକେ, ଯେନ୍ଟାକି ବୁଢ଼ୀ ବୁଢ଼ା ଲୋକମାନେ ବି ସେନ୍କେ ଯାଇକିରି ଠୁବଲୁ ଠାବଲୁ ଚଢ଼ି ଚୁଢ଼ା କରି ବାଡ଼ି ଠେଙ୍ଗ ଧରିକିରି ଏଟା ଆଣ୍ଠୁ ଦେଖୁଛେ ବଡ଼ି ଗୁଟେ କେତେ ଆଣ୍ଠୁ ତାର୍ ଘା ଗୁନ୍ଦା ହେଇଯାଇଛେ ଚଢ଼ି ଚୁଢ଼ା କରି। ଡର୍ ଜିନିଷଟା ଏନ୍ତା ପଶି ଯାଇଛେ ଲୋକମାନଙ୍କର ଯେ ପିଲା ସାମାନ ବୋହିଲା ସଜେ ପଥର ଥି ଆମ୍ପରି ହେଇଗଲା ଯେ ଆଣ୍ଠୁ ତାର୍ ଖୁରି ହେଇଯାଇଛେ। ଏତ୍କି କହିକିରି ମୋର୍ ଭିଡ଼ିଓ ଲାଷ୍ଟ କରୁଛେ। ଆଉ କାଲିହର ବତାମି ଫେରି କାଣା ଡିସିଜନ୍ ହେଲା କି ନି ହେଲା ଯେ।
ସଚେତନ।